ରାଜ୍ୟରେ ପ୍ରଦୂଷଣ ଚିନ୍ତା ଭିତରେ ମାଳ ମାଳ ବେଆଇନ ଇଟାଭାଟି। ଜନବସତି ପାଖରେ ଖୁଲ୍ଲମଖୁଲ୍ଲା ଚାଲିଛି ଇଟାଭାଟି ପୋଡ଼ା। ସାରା ଅଞ୍ଚଳ ଧୂଆଁ ଧୂଆଁ। ନିରବଦ୍ରଷ୍ଟା ପ୍ରଶାସନ। ଏବେଠୁ ପଦକ୍ଷେପ, ଆଗକୁ ସାଂଘାତିକ ହୋଇପାରେ ସ୍ଥିତି। ମୁନିଗୁଡ଼ା ପାଇକଡାକୁଲଗୁଡ଼ା ହାଇସ୍କୁଲରେ ଅଭାବନୀୟ ଘଟଣା। ଚାରି ଛାତ୍ରଙ୍କ ଉପରେ କଲର ଥିନର ଢାଳି ନିଆଁ ଲଗାଇଦେଲେ ଆଉ ଜଣେ ଛାତ୍ର। ଗୁରୁତରଙ୍କ ମଧ୍ୟରେ ତିନି ଜଣ ସପ୍ତମ ଶ୍ରେଣୀ ଛାତ୍ର। ସମସ୍ତେ ବିଷମକଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ। ବେପରୁଆପଣ ନା ଅସାବଧାନତା, କାହିଁକି ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସର ଶିକାର ହେଲେ 50ରୁ ଅଧିକ ପିଲା? କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଅଭିଭାବକ, ଦୋଷ ଖସାଇଦେଲେ ପ୍ରିନ୍ସିପାଲ। ଗ୍ରାଉଣ୍ଡକୁ ଯାଇ ୱାଟକୋ ଓ ହେଲ୍ଥ ଟିମ୍ର ତନାଘନା ନମୁନା ସଂଗ୍ରହ। ଦାରିଙ୍ଗବାଡ଼ିରେ ସୌନ୍ଦର୍ଯ୍ୟରେ ବିଭୋର ଜର୍ମାନୀର ପର୍ଯ୍ୟଟକ। ସାଇକେଲରେ ବୁଲି ବୁଲି ଉପଭୋଗ କରୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ। ଟୁର୍ କରି ଓଡ଼ିଶା ବୁଲୁଛନ୍ତି ବିଦେଶୀ ଦମ୍ପତି। ପୁରୀ, କୋଣାର୍କ, ସାତକୋଶିଆ ପରେ ପହଞ୍ଚିଛନ୍ତି ଦାରିଙ୍ଗବାଡ଼ି। ଖୁବଶୀଘ୍ର ଦେବୀଗଡ଼କୁ ଆସିବେ ଦୁଇ ନୂଆ ବାଘ। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ନ୍ୟାସନାଲ ଟାଇଗର କନଜରଭେସନ ସହ ଯୋଗାଯୋଗ। ବାଘ ଆଣିବା ପାଇଁ ଦରକାର ସ୍ଥାନୀୟ ଲୋକଙ୍କ ସହଯୋଗ। ଜାତୀୟ ପକ୍ଷୀ ଦିବସ, ପକ୍ଷୀଙ୍କ ପାଇଁ ଦିନଟିଏ। ଲୁପ୍ତପ୍ରାୟ ପକ୍ଷୀଙ୍କର ସୁରକ୍ଷା ପାଇଁ ବ୍ରହ୍ମପୁର ସବୁଜ ବାହିନୀର ପ୍ରୟାସ। ପକ୍ଷୀଙ୍କୁ ପ୍ରାକୃତିକ କୃତ୍ରିମ ପରିବେଶକୁ ଫେରାଇ ଆଣିବାକୁ ଚେଷ୍ଟା। ଗାଁ ଗାଁରେ ବଣ୍ଟାଯାଇଛି କୃତ୍ରିମ ପକ୍ଷୀ ଘର ଓ ଦାନା।